ମହଙ୍ଗା ପଡ଼ିଲା ଆର୍ମି ମେଜର ଓ ବାନ୍ଧବୀଙ୍କୁ ପୋଲିସର ମାଡ଼। ନିଲମ୍ବିତ ହେଲେ ଆଇଆଇସିଙ୍କ ସମେତ 5 ଥାନା କର୍ମଚାରୀ। ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ଅଫିସର ଓ ବାନ୍ଧବୀଙ୍କୁ ମାଡ଼ ମାରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଘଟଣାର 5 ଦିନ ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ନିଲମ୍ବନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ନିଲମ୍ବିତ କର୍ମଚାରୀମାନେ ହେଲେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦା। ଗତକାଲି ହାଇକୋର୍ଟରେ ମେଜରଙ୍କ ବାନ୍ଧବୀଙ୍କ ଜାମିନ ଶୁଣାଣି ବେଳେ ଆଇଆଇସିଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଏହା ପୂର୍ବରୁ କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ସେପଟେ ମେଜରଙ୍କ ବାନ୍ଧବୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଭରତପୁର ଥାନା ଗଣ୍ଡଗୋଳ ମାମଲାରେ ଯୁବତୀଙ୍କୁ ଗିରଫ କରାଯାଇଥିଲା।
ଜାମିନ ତ ମଞ୍ଜୁର ହେଇଛି, ଆଉ ଜାମିନଟା ଯାଇକିରି ତଳ କୋର୍ଟ ଦବ। ଆଉ ମନେକର ଏମିତିଆ ଗୋଟେ ଥିଙ୍ଗ, ଯୋଉ ସେକ୍ସନ ଦେଇଛନ୍ତି, ତା ଦେହରେ ସେକ୍ସନ 41 ଏଇକ୍ଷଣିକା 35ର ସେମାନେ ନୋଟିସ୍ ଦେବାକୁ ପଡ଼ିବ। ନୋଟିସ୍ ଦେଇକି ତାକୁ ବେଲ୍ ସେଇଠି ଦେଇଦେବା କଥା ପୁଲିସ ବାଲା। ସୋ ଏଥିରେ ପୁଲିସ ବାଲା ଦେଲେନି। ତାପରେ ପୁଲିସ ବାଲା ଆସିକି ତାକୁ ଯେତେବେଳେ ଆଣିକି ଇଏ ମ୍ୟାଜିଷ୍ଟ୍ରେଟ୍ ପାଖେ, ମ୍ୟାଜିଷ୍ଟ୍ରେଟ୍ ବି ଦେଲେ ନାହିଁ।
ଅଭିଯୋଗ କରିବାକୁ ଯାଇ ଆର୍ମି ମେଜରଙ୍କୁ ମାଡ଼ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅବସରପ୍ରାପ୍ତ ସେନା ଅଧିକାରୀ 120 ବାଟାଲିୟନରୁ ପୋଲିସ ସେବା ଭବନ ଅଭିମୁଖେ ପ୍ଲାକାର୍ଡ ଧରି ନାରାବାଜି କରି ବାହାରିଥିଲେ। ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏହାର ତୀବ୍ର ନିନ୍ଦା କରିଥିଲେ। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ସେମାନେ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ପରେ ପୋଲିସ କମିଶନରଙ୍କୁ ଭେଟି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଜଣେ ମେଜର ଓ ମହିଳାଙ୍କୁ ଥାନାରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ତାହା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି।
जो कुछ भी कार्रवाई हो, वो संविधान कानून के हिसाब से की जाए। हम कानून अपने हाथ में नहीं ले सकते, लेकिन आपका गुस्सा और इसके बाद देखते हुए जो एक्शन सरकार ने लिया है, उड़ीसा गवर्नमेंट ने लिया है, मेरे ख्याल से वो बहुत सही दिशा में है। और आने वाले कुछ समय के अंदर उड़ीसा गवर्नमेंट और डीजीपी जो भी है, बिल्कुल सही काम करेंगे और जो भी गलत मिसक्रिएंट्स हैं, उनके अगेंस्ट सख्त से सख्त कार्रवाई की जाएगी। कि सस्पेंशन के बाद में इंक्वायरी होगी, इंक्वायरी के बाद में जो भी निकलेगा नतीजा, उस पर किया जाएगा। अभी ये केस इंक्वायरी के तहत है, मैं इसके बारे में और कुछ नहीं बोल सकता।
ପୋଲିସକୁ ରିକ୍ୱେଷ୍ଟ କଲୁ କି ଯେଉଁ କ୍ରାଇମ୍ ସେମାନେ କରିଛନ୍ତି, କ୍ରିମିନାଲ ଆକ୍ସନ୍ ନିଆଯାଉ। ସୋ ଅଲରେଡ଼ି ଡିସିପ୍ଲିନାରୀ ଆକ୍ସନ୍ initiate କରିଦିଆହେଇଛି, ତାଙ୍କୁ ସସ୍ପେଣ୍ଡ କରିଦିଆହେଇଛି। ପୋଲିସ ଆମକୁ ଆସିଓର କରିଛନ୍ତି, ୟେସ୍, ଡିସିପ୍ଲିନାରୀ ଆକ୍ସନ୍ ନିଆହେବ, ଏନକ୍ୱାରି ପରେ ଜଣାପଡ଼ିଲେ କ୍ରିମିନାଲ ଆକ୍ସନ୍ ବି ନିଆହେବ।
14 ତାରିଖ ରାତିରେ କେତେକ ଦୁର୍ବୃତ୍ତ ଆର୍ମି ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ଅଞ୍ଚଳରେ ଆକ୍ରମଣ କରିଥିଲେ। ଏନେଇ ସେମାନେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ପୋଲିସ ସେମାନଙ୍କୁ ଅକଥନୀୟ ମାଡ଼ ମାରିବା ସହ ବାନ୍ଧବୀଙ୍କୁ ଗିରଫ କରିଥିବା ଅବସରପ୍ରାପ୍ତ ସେନା ସଂଘ ଅଭିଯୋଗ କରିଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ଓ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଅମିୟ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।